Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ ମ୍ୟାଥ୍ ଅନୁଶୀଳନୀ 2Bଟିକୁ ସାରିବା, ଯାହାକି 28, 29, 30 ନମ୍ବର ଅଛି। ତାହେଲେ 28 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। ନିମ୍ନଲିଖିତ କ୍ଷେତ୍ରରେ ଏକ୍ସର ମାନ ନିରୂପଣ କର। ଆଇରେ ଦିଆହେଇଛି x minus 3 mod is equal to 7। Double ଆଇରେ ଦିଆହେଇଛି x plus 1 mod is equal to 11। Triple ଆଇରେ ଦିଆହେଇଛି 2x minus 1 mod is equal to 3। ଆଇଭିରେ ଦିଆହେଇଛି 3x plus 4 mod is equal to 5 ଦିଆହେଇଛି। ତାହେଲେ ଏକ୍ସର ମାନ ଆମେ କିପରି ବାହାର କରିବା, ତାକୁ ଲକ୍ଷ୍ୟ କର। 28 ନମ୍ବର କରିବା ପୂର୍ବରୁ ପିଲାମାନେ ଟିକେ ମନେ ପକାଇ ଦିଅ, କାର୍ଡିନାଲିଟି ବା ଏକ୍ସର ମୋଡ୍ କ'ଣ ହେଇପାରେ? ଏକ୍ସ ହେଇପାରେ। ପରମ ମାନ ଉଠିଗଲା ପରେ କ'ଣ ହେବ? ଏକ୍ସ ପ୍ଲସ୍ ଏକ୍ସ ଏକ୍ସ ହେଇପାରିବ, ମାଇନସ୍ ଏକ୍ସ ବି ଏକ୍ସ ହେଇପାରିବ। ସେପରି ମାଇନସ୍ ଟୁ ଟୁ ହେବ, ପ୍ଲସ୍ ଟୁ ଟୁ ହେବ। ତାହେଲେ ପରମ ମାନ ଉଠେଇଦେଲା ପରେ କ'ଣ ହୁଏ? ପ୍ଲସ୍ ପ୍ଲସ୍ ହେବ, ମାଇନସ୍ ବି ପ୍ଲସ୍ ହେବ। ମନେ ହେଲା କି? ତାହେଲେ ଆଇଟି ଆରମ୍ଭ କରିବା, ଯାହାକି x minus 3 is equal to 7 ଦିଆହେଇଛି। ତାହେଲେ ଏକ୍ସ ମାଇନସ୍ ଥ୍ରୀ ମୋଡ୍ ଦିଆହେଇଛି ମାନେ କ'ଣ ହେବ? X minus 3 mod is equal to 7 ହେଲେ x minus 3 is equal to 7, x is equal to ଡାଣପଟି ପଳେଇ ଆସିବ, ମାଇନସ୍ ଥ୍ରୀଟା ହେଇଯିବ ପ୍ଲସ୍ ଥ୍ରୀ। ତାହେଲେ 7 plus 3 is equal to 10। ତାହେଲେ ଏକ୍ସର ମାନ ଆମେ 10 ପାଇଲେ। ଆଉ କ'ଣ କରାଯାଇପାରିବ? ମାଇନସ୍ ଏକ୍ସ ନେବା। ତାହେଲେ ମାଇନସ୍ ଏକ୍ସ ଯେଉଁ ଉଦାହରଣ ଦେଇଥିଲି, ତାହେଲେ ଏଠି ମାଇନସ୍ ଆମେ କଲେ କାହାକୁ? X minus 3, minus x minus 3 mod is equal to 7 ନେବା। ଗୋଟିଏ ଏକ୍ସ ନେଲେ ଆମେ ଏକ୍ସ ବାହାରିଲା, ମାଇନସ୍ ଏକ୍ସକୁ ନେବା, ସେଇ ଏକ୍ସ ବାହାରିବ କିପରି ତାକୁ ଲକ୍ଷ୍ୟ କର। Minus x minus 3 mod is equal to 7। ତାହେଲେ ଏଠି ମାଇନସ୍ରେ ଆକୁ ଗୁଣିଦେଲେ କ'ଣ ହେବ? Minus plus minus x, minus minus plus 3 is equal to 7। ତାହେଲେ implies minus x is equal to 7 minus 3, କାରଣ ପ୍ଲସ୍ ଥ୍ରୀ ଥିଲା, ଡାହାଣ ପଟେ ଆସି ମାଇନସ୍ ଥ୍ରୀ ହେଇଗଲା। Implies minus x is equal to 7 minus 3 ହେଲା 4, implies x is equal to minus 4। ତାହେଲେ ଏକ୍ସର ମାନ କ'ଣ ବାହାରିଲା? ଗୋଟିଏ ବାହାରିଲା 10 ବାହାରିଲା, ଆଉ ଗୋଟିଏ ମାଇନସ୍ ଫୋର୍ ବାହାରିଲା। ଏପରି ଭାବରେ ତୁମେ ପିଲାମାନେ ସମାଧାନ ନିଶ୍ଚିତ କରିପାରିବ। ତାପରେ ଡବଲ ଆଇଟି ଦେଖ, ସେମିତି ପ୍ରଶ୍ନ ଦିଆହେଇଛି, x plus 1 mod is equal to 11 ଦିଆହେଇଛି। ଆମେ ଗୋଟିଏ ପ୍ଲସ୍ରେ ବାହାର କରିବା, ଆଉ ଗୋଟିଏ ମାଇନସ୍ରେ ବାହାର କରିବା। ତାହେଲେ x plus 1 is equal to 11 implies x is equal to 11 minus 1 is equal to କେତେ? 10। ତାହେଲେ ସେପରି minus x plus 1 mod is equal to 11 implies minus ୟାକୁ ଗୁଣି ଦିଅ, minus x plus minus minus 1 is equal to 11 implies minus x is equal to 11 plus 1, କାରଣ ଡାହାଣ ପଟି ପଳେଇ ଆସିଲେ ପ୍ଲସ୍ ହେଇଯିବ, is equal to 12 ହେଇଗଲା। ତାହେଲେ implies x is equal to minus ଟିକୁ ଡାହାଣ ପଟି ନେଇ ଆସ, ମାଇନସ୍ 12। ତାହେଲେ ଗୋଟିଏ ଆମେ ବାହାରିଲା 10, ଆଉ ଗୋଟିଏ ବାହାରିଲା ମାଇନସ୍ 12। ଟ୍ରିପଲ୍ ଆଇର ପ୍ରଶ୍ନ ଦେଖ, 2x minus 1 mod is equal to 3। Plus ବାହାର କରିବା, ତାପରେ ମାଇନସ୍ ବାହାର କରିବା। ତାହେଲେ 2x minus 1 is equal to 3 implies 2x is equal to 3 plus 1, ଡାହାଣ ପଟି ପଳେଇ ଆସିଲା ପରେ ପ୍ଲସ୍ ୱାନ୍ ହେଇଗଲା, implies x is equal to 3 plus 1 ହେଲା 4 ବାଇ 2। କାଟିଦେଲେ କେତେ ହେବ? ଟୁ। ତାହେଲେ ଏକ୍ସ ପାଇଲେ ଆମେ ଗୋଟିଏ ଟୁ, ଆଉ ଗୋଟିଏ ମାଇନସ୍ରେ ବାହାର କରିବା। Minus 2x minus 1 mod is equal to 3 implies minus 2x, କାରଣ ଗୁଣି ଦିଅ, minus 2x minus minus plus 1 is equal to 3 implies minus 2x is equal to 3 minus 1, ଡାହାଣ ପଟି ପଳେଇ ଆସିଲା ପରେ ମାଇନସ୍ ହେଇଗଲା। ତାହେଲେ implies minus 2x is equal to 2, 3 minus 1 ହେଲା 2, minus x is equal to 2 by 2, କାଟିଦେଲେ ହେବ ୱାନ୍। ତାହେଲେ x is equal to minus ଟୁକୁ ଡାହାଣ ପଟେ ନେଇଯାଅ, ମାଇନସ୍ ୱାନ୍। ତାହେଲେ ଗୋଟିଏ ହେଲା ଆମର କ'ଣ ଏକ୍ସର ମାନ ଟୁ, ଆଉ ଗୋଟିଏ ହେଲା ମାଇନସ୍ ୱାନ୍। ଆଇଭିର ପ୍ରଶ୍ନ ଦେଖ, 3x plus 4 mod is equal to 5। ପ୍ଲସ୍ରେ ବାହାର କରିବା, ତାପରେ ମାଇନସ୍ରେ ବାହାର କରିବା। ତାହେଲେ implies 3x plus 4 is equal to 5 implies 3x is equal to 5 minus 4 is equal to 1 implies x is equal to 1 by 3। କାରଣ ଏଠି ଗୁଣନ ହେଇଥିଲା ଥ୍ରୀଟି, ଡାହାଣ ପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତାହେଲେ ଗୋଟିଏ ହେଲା ଆମର ୱାନ୍ ବାଇ ଥ୍ରୀ। ଅନ୍ୟଟି ଦେଖ ମାଇନସ୍ରେ, minus 3x plus 4 mod is equal to 5 implies minus 3x minus 4, କାରଣ ଏଠି ଗୁଣି ଦେଲା ପରେ ମାଇନସ୍ରେ ମାଇନସ୍ ଥ୍ରୀ ଏକ୍ସ ହେଇଯିବ। ଏଠି minus plus minus 4 is equal to 5। ତାହେଲେ implies minus 3x is equal to 5 plus 4 is equal to 9, କାରଣ ମାଇନସ୍ ଫୋର୍ ଅଛି, ଡାହାଣ ପଟେ ଆସିଲେ ପ୍ଲସ୍ ହେଇଯିବ, ନାଇନ୍ ହେଇଗଲା। ତାର minus 3x is equal to 9। ତାହେଲେ implies minus x is equal to 9 by 3, ଯାହାକୁ କାଟିଦେଲେ ହେଇଯିବ ଥ୍ରୀ। ତାହେଲେ ଏକ୍ସ is equal to minus ଟୁକୁ ଡାହାଣ ପଟେ ନେଇଯାଅ, ମାଇନସ୍ ଥ୍ରୀ। ତାହେଲେ ଗୋଟିଏ ଆମେ ପାଇଲେ କ'ଣ ନିର୍ଣ୍ଣୟ ସମାଧାନ x is equal to 1 by 3 ଗୋଟିଏ, ଆଉ ଗୋଟିଏ ହେଲା ଥ୍ରୀ।
29 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ପ୍ରଦତ୍ତ ରାଶିମାନଙ୍କୁ ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ପରିମେୟ ଏବଂ ଅପରିମେୟ ହେଇଥିବ ଏବଂ ସମଷ୍ଟି ବା ଯୋଗ ହେଇଥିବ। ତାକୁ ଆଇରେ ଦିଆହେଇଛି 3 by 3 plus root 5, double I ଦିଆହେଇଛି root 2 by 1 plus root 8, triple I ଦିଆହେଇଛି root 3 minus 1 by root 3 plus 1। ତାହେଲେ କିପରି ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା, ତାକୁ ଲକ୍ଷ୍ୟ କର। ତାହେଲେ 3 by 3 plus root 5 ଦିଆଯାଇଛି ପ୍ରଥମ ପ୍ରଶ୍ନଟି। ପୂର୍ବରୁ ଏହିପରି ସମାଧାନ ତୁମେ କରିଛ, ନିଶ୍ଚିତ କରିପାରିବ। ତାହେଲେ ଲକ୍ଷ୍ୟ କର, ହରରେ 3 ପ୍ଲସ୍ ରୁଟ୍ 5 ଅଛି। ଆଉ କ'ଣ ଗୁଣିବା? 3 ମାଇନସ୍ ରୁଟ୍ 5 ଗୁଣିବା। ଯଦି ହରରେ 3 ମାଇନସ୍ ରୁଟ୍ 5 ଗୁଣିବା, ତାହେଲେ ଲବରେ ବି ସେଇ 3 ମାଇନସ୍ ରୁଟ୍ 5 ଗୁଣିବା। ତାହେଲେ 3 into 3 minus root 5 by 3 plus root 5 into 3 minus root 5 is equal to, ଏଠି ଗୁଣି ଦିଅ 3ରେ 3 ମାଇନସ୍ ରୁଟ୍ 5କୁ 3ରେ 3 ଗୁଣିଲେ 9 minus 3 root 5 by, ଏଠି ସୂତ୍ର ପକାଇ ଦିଅ। କାହା ସୂତ୍ର? A square minus b square ସୂତ୍ର, କାରଣ a plus b into a minus b ଅଛି। ତାହେଲେ ଏ ଜାଗାରେ କି ଅଛି? 3ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର। ତାହେଲେ is equal to ଏଠି 9 minus 3 root 5 ଅଛି ବାଇ 9 ମାଇନସ୍ 5। କିପରି ହେଲା? 3ର ସ୍କୋୟାର ହେଲା କେତେ? 9। ମାଇନସ୍ ରୁଟ୍ 5ର ସ୍କୋୟାର ହେଲା 5। ତାହେଲେ is equal to 9 minus 3 root 5 by 4। ତାହେଲେ ଏଠି 9 by 4 minus 3 root 5 by 4 ଆମେ ଲେଖିପାରିବା। ତାହେଲେ ଏଠି ପ୍ରଶ୍ନ ଦିଆହେଇଛି କ'ଣ? ପରିମେୟ ଅପରିମେୟ ସଂଖ୍ୟାର ସମଷ୍ଟି। ତାହେଲେ ପରିମେୟ ସଂଖ୍ୟା କିଏ ହେଲା? 9 ବାଇ 4। ଅପରିମେୟ କିଏ ହେଲା? 3 root 5 by 4। ତାହେଲେ ଯୋଗରେ କୁହାହେଇଛି ମାନେ ଆମେ କିପରି ଲେଖିବା? 9 by 4 plus minus 3 root 5 by 4। ଗୋଟିଏ ହେଲା ପରିମେୟ, ଆଉ ଗୋଟିଏ ହେଲା ଅପରିମେୟ। ଏହିପରି ଭାବରେ ତାକୁ ସମାଧାନ କରିବ ପିଲାମାନେ। ମୁଁ ଏଠାରେ ପରିମେୟ ଅପରିମେୟ ଲେଖିଦେଇ ତୁମେ ଜାଣିବା ପାଇଁ, କିନ୍ତୁ ତୁମେ ଖାତାରେ କଲାବେଳେ ଲେଖିବ ନାହିଁ, ଖାଲି ମନେ ରଖିବା ପାଇଁ ମୁଁ ଏଠାରେ ଲେଖିଦେଇଛି। ଡବଲ ଏର ପ୍ରଶ୍ନ ଦେଇଛି root 2 by 1 plus root 8 is equal to, ଏଠି 1 ପ୍ଲସ୍ ରୁଟ୍ 8 ଦେଇଛି ମାନେ ତୁମେ ନିଶ୍ଚୟ ଜାଣିପାରୁଥିବ, 1 ମାଇନସ୍ ରୁଟ୍ 2 ଆମେ ଗୁଣିବା ହରରେ। ତାହେଲେ ହରରେ ଯାହା ଗୁଣିବା, ଲବରେ ସେଇଆ ଗୁଣିବା। ତାହେଲେ 1 plus root 8 into 1 minus root 8, ଲବରେ ଦେଖିବା root 2 into 1 minus root 8। ତାହେଲେ ଏଠି ରୁଟ୍ 2ରେ 1 ଗୁଣିଦେଲେ ରୁଟ୍ 2, ମାଇନସ୍ ରୁଟ୍ 2ରେ ରୁଟ୍ 8 ଗୁଣିଦେଲା ରୁଟ୍ 6 ବାଇ, ଏଠି ସୂତ୍ର ପଡ଼ିଗଲା 1 ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର, କାରଣ a plus b into a minus b, a square minus b square ସୂତ୍ର ପିଲାମାନେ ମନେ ରଖିଥିବ। ତାକୁ ପ୍ରୟୋଗ କରିଦେବ। Is equal to root 2 minus 4, କାରଣ 16ର ରୁଟ୍ କେତେ ହେଲା? 4 ହେଲା, ବାଇ 1ର ସ୍କୋୟାର ହେଲା 1, ମାଇନସ୍ ରୁଟ୍ 2ର ସ୍କୋୟାର ହେଲା 8। ରୁଟ୍ 8ର ସ୍କୋୟାର କେତେ ହେବ? 8। ତାହେଲେ 1 ମାଇନସ୍ 8, ତାହେଲେ is equal to root 2 minus 4 by ଏଠି 1 ମାଇନସ୍ 8 ହେଲା କେତେ? Minus 7। Is equal to root 2 by minus 7 minus 4 by minus 7। ତାହେଲେ ଏଠି ପରିମେୟ ଅପରିମେୟ କିଏ ତୁମେ ଜାଣିପାରୁଥିବ ନିଶ୍ଚିତ। ତାହେଲେ ପରିମେୟ ଆଉ ଅପରିମେୟ, ପରିମେୟ କିଏ ଅଛି ଏଠି? 4 ବାଇ ମାଇନସ୍ 7। ଅପରିମେୟ କିଏ ହେଲା? Root 2 by minus 7। ତାହେଲେ is equal to, ଏଠି ଯୋଗ କରି ସମଷ୍ଟି ଦେଇଥିବାରୁ ପରିମେୟ ଅପରିମେୟର, ତାହେଲେ ଅପରିମେୟ କିଏ ଅଛି? Minus root 2 by 7, ମାଇନସ୍ଟି ଉପରକୁ ପଳେଇଲା, minus root 2 by 7 plus minus minus plus 4 by 7। ତାହେଲେ ପରିମେୟ ହେଲା 4 ବାଇ 7, ଅପରିମେୟ କିଏ ହେଲା? Minus root 2 by 7। Triple eight ଦେଖ ସେପରି root 3 minus 1 by root 3 plus 1। ପୂର୍ବରୁ ଏହିପରି ନମ୍ବର ତୁମେ କରିଛ। ତାହେଲେ ଏଠି ରୁଟ୍ 3 ପ୍ଲସ୍ 1 ଦିଆଯାଇଛି ମାନେ ରୁଟ୍ 3 ମାଇନସ୍ 1 ଗୁଣିବା। ତାହେଲେ root 3 plus 1 into root 3 minus 1। ଲବରେ ସେମିତି ରୁଟ୍ 3 ମାଇନସ୍ 1 ଦିଆହେଇଛି, ଆଉ ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିବା। ତାହେଲେ is equal to, ଏଠି ଦୁଇଟା ମାଇନସ୍ ଦିଆହେଇଛି ମାନେ root 3 minus 1, root 3 minus 1 କ'ଣ ହେବ? ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ବାଇ, ଏଠି ସୂତ୍ର ପଡ଼ିଲା ରୁଟ୍ 3ର ସ୍କୋୟାର ମାଇନସ୍ 1ର square, a square minus b square। ତାହେଲେ ଏଠି ଏ ପ୍ଲସ୍ ବିର, ସରି, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା। ଏ ଜାଗାରେ କିଏ ଅଛି? ରୁଟ୍ 3। ବି ଜାଗାରେ କିଏ ଅଛି? 1 ଅଛି। ତାହେଲେ is equal to root 3ର square minus 2 a b ଲେଖାଯିବ। ଏ ଜାଗାରେ କିଏ ଅଛି? ରୁଟ୍ 3। ବି ଜାଗାରେ ଅଛି 1। ତାହେଲେ 2 into root 3 into 1 plus 1ର square, ବି ଜାଗାରେ କିଏ ଅଛି? 1 ଅଛି। 1ର ସ୍କୋୟାର ବାଇ ରୁଟ୍ 3ର ସ୍କୋୟାର ହେଲା 3, ମାଇନସ୍ 1ର ସ୍କୋୟାର ହେଲା 1, is equal to ଏଠି ରୁଟ୍ 3ର ସ୍କୋୟାର ହେଲା 3, ପ୍ଲସ୍ ପ୍ଲସ୍ ହେଲା କି 1ର ସ୍କୋୟାର ହେଲା 1, ମାଇନସ୍ 2 ରୁଟ୍ 3 ଲେଖିଦେବ, କାରଣ 1 ଗୁଣିଲେ ସେ 2 ରୁଟ୍ 3 ହେବ, ବାଇ କେତେ ହେଲା? 3 ମାଇନସ୍ 1 ହେଲା 2, is equal to 3 plus 1 ହେଲା 4 minus 2 root 3 by 2। ତାହେଲେ ଏଠି କମନ୍ ନେଇ ଆସ, 4 ମାଇନସ୍ ରୁଟ୍ 2 √3 ଅଛି। ଏଠି ଟୁ କମନ୍ ନେଇ ଆସିଲା ପରେ ଆଉ କିଏ ରହିବ? 2 into 2 minus √3 ହେବ। ଟୁ ଘିନି ଆସିଲା ପରେ କେତେ ହେବ? ଟୁ ଇଣ୍ଟୁ ଟୁ ହେଲା 4, ମାଇନସ୍ 2 √3 ଅଛି। ଫୋର୍ ଯଦି ଟୁକୁ କମନ୍ ନେଇ ଆସିବା, ତାହେଲେ 2 minus √3 by 2 ହେଇଯିବ। ଏଠି ଟୁକୁ ଟୁ କାଟିଦିଅ, ଆଉ କିଏ ରହିଲା? ଟୁ ମାଇନସ୍ √3 ର ଯୋଗ କୁହାହେଇଛି। ଏଠି ମାଇନସ୍ ଅଛି, ତେଣୁକରି ସମଷ୍ଟି କରିବା ଆମେ କିପରି? ତାହେଲେ 2 plus minus √3, ଗୋଟିଏ ହେଲା ପରିମେୟ, ଆଉ ଗୋଟିଏ ହେଲା ଅପରିମେୟ। ତାପରେ 30 ନମ୍ବର ଦେଖ, ନିମ୍ନଲିଖିତ ଅସମୀକରଣମାନଙ୍କୁ ସମାଧାନ କର। ସମୀକରଣ, ଅସମୀକରଣ। ତାହେଲେ ଅସମୀକରଣକୁ ସମାଧାନ କିପରି କରିବା? ତୁମେ ପୂର୍ବରୁ ଜାଣିଛ, ବର୍ତ୍ତମାନ ଆଲୋଚନା କଲେ। X mod is equal to କ'ଣ ହେବ? ଏକ୍ସ ହେଇପାରିବ, ମାଇନସ୍ ଏକ୍ସ ହେଇପାରିବ। ତାହେଲେ ସେହିପରି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଇର ପ୍ରଶ୍ନ ଅଛି, x mod less than 1 by 2 ଅଛି। ତାହେଲେ x less than 1 by 2, ଯାହାକି ପ୍ରଥମ ସମୀକରଣ ନେବ। X mod less than 1 by 2, ଆମେ ଗୋଟିଏ ନେଲେ ପ୍ଲସ୍, ଆଉ ଗୋଟିଏ ନେବା ମାଇନସ୍। ତାହେଲେ minus x less than 1 by 2 implies x greater than minus 1 by 2। କାରଣ ଏକ୍ସ ଏଠି ମାଇନସ୍ଟି ଡାହାଣ ପଟେ ପଳେଇ ଆସିଲା ପରେ ଏକ୍ସ ଠାରୁ କ'ଣ ହେଇଯିବ? ମାଇନସ୍ 1 ବାଇ 2 ସାନ ହେଇଯିବ, ଯାହାକି ଦ୍ୱିତୀୟ ସମୀକରଣ। ତାହେଲେ ଆମେ କ'ଣ ଜାଣିଲେ? Minus 1 by 2 less than x less than 1 by 2। ତାହେଲେ 1 ବାଇ 2 ଠାରୁ ଏକ୍ସ ସାନ, ଏକ୍ସ ଠାରୁ ମାଇନସ୍ 1 ବାଇ 2 ସାନ। ପ୍ରଶ୍ନ ଦିଆଯାଇଛି ଡବଲ ଆଇର, ଦେଖ କ'ଣ ପ୍ରଶ୍ନ। X mod greater than 1 ଦିଆହେଇଛି। ତାହେଲେ ଏକ୍ସ ଗ୍ରେଟର ଦେନ୍ 1 ହେଲା ପ୍ରଥମ ସମୀକରଣ ନେବ। ତାହେଲେ x mod greater than 1, ତାକୁ ମାଇନସ୍ ଆଉ ଗୋଟେ ନେବା। ଏଠି ପ୍ଲସ୍ ନେଲା ପରେ ମାଇନସ୍ ନେବା। Minus x greater than 1, ତାହେଲେ x less than minus 1। ତାହେଲେ ଏଠି ମାଇନସ୍ଟି ଯଦି ଡାହାଣ ପଟେ ପଳେଇ ଆସିଲା, ଲେସ୍ ଦ୍ୟାନ୍ ହେଇଯିବ। ଗ୍ରେଟର ଦ୍ୟାନ୍ ଥିଲା, ଏଠି ଲେସ୍ ଦ୍ୟାନ୍ ହେଇଯିବ। X less than minus 1, ଯାହାକି ଦ୍ୱିତୀୟ ସମୀକରଣ। ତାହେଲେ ଆମେ କ'ଣ ଜାଣିଲେ? ଏକ୍ସ ଗ୍ରେଟର ଦ୍ୟାନ୍ 1 କିମ୍ବା x less than minus 1। ତାହେଲେ ସଂଖ୍ୟା ରେଖାଟିକୁ ଟିକେ ମନେ ପକାଅ। ଏଟା ସମ୍ଭବ ହେଇପାରିବ କି? ଏକ୍ସଟା ମଝିରେ ରହିପାରିବ କି? କାରଣ ଗୋଟିଏ ହେଉଛି ଏକ୍ସ ଠାରୁ ସାନ କିଏ? ୱାନ୍। ପ୍ଲସ୍ ୱାନ୍ ଏକ୍ସ ଠାରୁ ସାନ ହେଇପାରିବ କି? ତାହେଲେ ଯଦି ସେଟା ହେଇପାରିଲା, ତାହେଲେ x less than minus 1, less ଏକ୍ସଟି ମାଇନସ୍ 1 ଠାରୁ ସାନ ହେଇପାରିବ କି? ମାଇନସ୍ 1 ତ ସାନ, ତାଠାରୁ ଏକ୍ସଟି ସାନ ହେଇପାରିବ କି ବା ମଝିରେ ରହିପାରିବ କି? ରହିପାରିବ ନାହିଁ। ସବୁବେଳେ ସଂଖ୍ୟା ରେଖାଟିକୁ ମନେ ରଖିବ ଏଇ ପ୍ରଶ୍ନରେ। ଟ୍ରିପଲ୍ ଏର ଦେଖ ପ୍ରଶ୍ନ, 3 x mod less than equal to 5, 3 x less than equal to 5। ତାହେଲେ x less than equal to 5 by 3, କାରଣ ଏଠି ଗୁଣନ ହେଇଥିଲା, ଡାହାଣ ପଟେ ଆସି ହରଣ ହେଇଗଲା। ପ୍ରଥମ ସମୀକରଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଠାରୁ ଇଏ ସାନ ହେଇପାରେ କିମ୍ବା ସମାନ ହୋଇପାରେ। ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାନେ ସାନ ହେଇପାରିବ 5 ଠାରୁ କିମ୍ବା ସମାନ ହୋଇପାରିବ। ତାହେଲେ ପ୍ରଥମ ସମୀକରଣ ହେଲା। ସେହିପରି ତାହେଲେ ଦ୍ୱିତୀୟରେ ଦେଖିବା, ଏଠି ମାଇନସ୍ କରିବା। ତାହେଲେ 3 x mod less than equal to 5, ଏଠି minus 3 x less than equal to 5, minus x less than equal to 5 by 3, କାରଣ ଡାହାଣ ପଟେ ପଳେଇ ଆସିଲା ପରେ ହରଣ ହେଇଗଲା। ତାହେଲେ x greater than equal to minus 5 by 3, କାରଣ ଏଠି ମାଇନସ୍ ଯେତେବେଳେ ଡାହାଣ ପଟେ ପଳେଇ ଆସିବ, କ'ଣ ହେବ? ଏକ୍ସ ଠାରୁ ମାଇନସ୍ 5 ବାଇ 3 ସାନ ହେଇଯିବ। ତେଣୁକରି ଇଏ ହେଲା ଦ୍ୱିତୀୟ ସମୀକରଣ। ତାହେଲେ 1 ଓ 2କୁ ତୁଳନା କଲେ ଆମେ କ'ଣ, ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣକୁ ତୁଳନା କଲେ minus 5 by 3 less than equal to x less than equal to 5 by 3। ତାହେଲେ 5 ବାଇ 3ଟି ଏଠି କ'ଣ ହେଲା? ବଡ଼ ହେଲା। ତାପରୁ କିଏ ଆସିବ? ଏକ୍ସ ହେବ, ତାପରେ ମାଇନସ୍ 5 ବାଇ 3। ସଂଖ୍ୟା ରେଖାକୁ ମନେ ପକାଇ ଦିଅ। ତାହେଲେ ସେହିପରି ଆଇଭିଟି ଦେଖ, 2 x mod greater than equal to 3। ତାହେଲେ ଏଠି ପ୍ଲସ୍ କରିବା, 2 x greater than equal to 3, ତାହେଲେ x greater than equal to 3 by 2, କାରଣ ଏଠି ହରଣ ହେଇଗଲା। ପ୍ରଥମ ସମୀକରଣ ଲେଖିଦେବ କିମ୍ବା ମାଇନସ୍ 2 ଏକ୍ସ ନେବ, minus 2 x greater than equal to 3, ତାହେଲେ minus x greater than equal to 3 by 2, କାରଣ ଗୁଣନ ହେଇଗଲା। ଗୁଣନ ହେଲା ପରେ ଡାହାଣ ପଟେ ଆସି ହରଣ ହେଲା। ତାହେଲେ x less than equal to minus 3 by 2, କାରଣ ମାଇନସ୍ ଡାହାଣ ପଟେ ପଳେଇ ଆସିଲା। X less than equal to minus 3 by 2 ଦ୍ୱିତୀୟ ସମୀକରଣ। ତାହେଲେ ଆମେ କ'ଣ ଜାଣିଲେ? X greater than equal to 3 by 2 କିମ୍ବା x less than equal to minus 3 by 2। ତାହେଲେ ଏଠି ଡବଲ I ପରି ଏହା ସମ୍ଭବ ହୋଇପାରିବ ନାହିଁ। ଯଦି ଏକ୍ସଟି ମଝିରେ ରହିପାରିବ କି? ଏକ୍ସ ଠାରୁ ସାନ କିଏ? 3 ବାଇ 2 ଡାହାଣ ପଟେ ଯାଇପାରିବ କି? ତାହେଲେ ଏଠି x less than equal to minus 3 by 2, minus 3 by 2 ଠାରୁ ଏକ୍ସ ସାନ ହେଇପାରିବ କି? ଅସମ୍ଭବ।
ଭିର ପ୍ରଶ୍ନ ଅଛି ଦେଖ, 3x minus 1 mod less than equal to 7। ଏଠି ପ୍ଲସ୍ କରିବା, ଡାହାଣ ପଟରେ ମାଇନସ୍ କରିବା। ତାହେଲେ 3x minus 1 less than equal to 7, 3x less than equal to 7 plus 1। ଏଠି ମାଇନସ୍ ଥିଲା, ଡାହାଣ ପଟେ ଆସି ପ୍ଲସ୍ ହେଲା। ତାହେଲେ 3x less than equal to 8, 7 plus 1 8। ତାହେଲେ x less than equal to 8 by 3। ପ୍ରଥମ ସମୀକରଣ ନେବ, ଏକ୍ସ ଠାରୁ ବଡ଼ କିଏ ହେଲା? 8 ବାଇ 3 ହେଲା ବଡ଼। ତାପରେ ମାଇନସ୍ ନିଅ, minus 3x minus 1 less than equal to 7। ଏଠି 3x minus 1 greater than equal to minus 7, କାରଣ ମାଇନସ୍ଟି ଡାହାଣ ପଟେ ନେଇ ଆସ। ତାହେଲେ 3x greater than equal to minus 7 plus 1, କାରଣ ମାଇନସ୍ 1 ଥିଲା, ଡାହାଣ ପଟେ ଆସିଗଲା, ପ୍ଲସ୍ 1 ହେଇଗଲା। ତାହେଲେ 3x greater than equal to minus 6, minus 7 plus 1 କେତେ ହେଲା? ମାଇନସ୍ 6। ତାହେଲେ x greater than equal to minus 6 by 3, ଯାହାକି ଦ୍ୱିତୀୟ ସମୀକରଣ। ତାହେଲେ ଆମେ ଏପରି ଲେଖିପାରିବା, minus 6 by 3 less than equal to x less than equal to 8 by 3। ତାହେଲେ 8 ବାଇ 3 ହେଲା ବଡ଼, ତା ପାଖରୁ ସାନ ହେଲା କି ଏକ୍ସ, ତାଠାରୁ ଏକ୍ସ ଠାରୁ ସାନ କି ହେଲା? ମାଇନସ୍ 6 ବାଇ 3। ଶେଷ ପ୍ରଶ୍ନଟି ଦେଖ, ଭି I ହେଲା 7x plus 3 greater than equal to 5। ପ୍ଲସ୍ରେ କରିବା, 7x plus 3 greater than equal to 5, 7x greater than equal to 5 minus 3। ଏଠି ଯୋଗ ହୋଇକି ଥିଲା, ଏଠି ବିୟୋଗ ହେବ। ତାହେଲେ 7x greater than equal to 2, 5 minus 3 ହେଲା କେତେ? 2 ହେଲା। X greater than equal to 2 by 7। ଏଠି ଗୁଣନ ହେଇଥିଲା, ଏଠି ହରଣ ହେଇଗଲା। ସମୀକରଣ 1 ଦେଇଦେବ, ମାଇନସ୍ କରିବା, minus 7x plus 3 greater than equal to 5। ତାହେଲେ 7x plus 3 less than equal to, କାରଣ ମାଇନସ୍ଟି ଡାହାଣ ପଟେ ପଳେଇ ଆସିଲା ପରେ କ'ଣ ହେବ? ସାନ ହେଇଯିବ, ମାଇନସ୍ 5। ତାହେଲେ 7x less than equal to minus 5 minus 3, minus 5 minus 3, କାରଣ ଏଠି ପ୍ଲସ୍ ଥିଲା, ଡାହାଣ ପଟେ ଆସି ମାଇନସ୍ ହେଇଗଲା। ତାହେଲେ 7x less than equal to minus 8। ତାହେଲେ x less than equal to minus 8 by 7, ଯାହାକି ଦ୍ୱିତୀୟ ସମୀକରଣ। ତାହେଲେ ଏକ୍ସର ମାନ ଆମେ ଲକ୍ଷ୍ୟ କର, ଏଠି ସମ୍ଭବ ହେଇପାରୁଛି କି ନାହିଁ। ତାହେଲେ x less than equal to minus 8 by 7, minus ଠାରୁ ଏକ୍ସଟି ସାନ ହେବ କି? କେବେ ବି ସାନ ହେବ ନାହିଁ। କିମ୍ବା x greater than equal to 2 by 7, ତାହେଲେ ଏକ୍ସଟି ନା ଏକ୍ସ ଠାରୁ 2 ବାଇ 7 କେବେ ବି ସାନ ହେଇପାରିବ ନାହିଁ। ତାହେଲେ ଏଠି ଆସିବ କ'ଣ? ଅତଏବ x less than equal to minus 8 by 7 କିମ୍ବା x greater than equal to 2 by 7 ହେଇପାରିବ। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।